ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା କିଛି ନୂଆ ରେସିପି ଫୁଲକୋବି ଉପରେ। ମୁଁ ଆଜି ନେଇକି ଆସିଛି ଚିଲ୍ଲି କୋବି। ତ ଦେଖନ୍ତୁ ପ୍ରସ୍ତୁତ ପ୍ରଣାଳୀ। ମୁଁ ପ୍ରଥମେ କୋବିଟିକୁ ଭଲ ଭାବରେ କାଟି ନେଇଛି, ତାକୁ ହଳଦୀ ଦେଇକି ତାକୁ ଧୋଇ ନେଇଛି। ତା ଦେହରେ ମୁଁ ନେଇଛି କ୍ୟାପ୍ସିକମ୍, ତାପରେ ପିଆଜ କାଟି ନେଇଛି ଏମିତି ଫାଳ ଫାଳ କରି। ଆସନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ମୁଁ କର୍ଣ୍ଣଫ୍ଲୋର୍ ନେଇଛି 2 ଚାମଚ, ବଡ଼ ଚାମଚରେ 2 ଚାମଚ ନେଇଛି। ମଇଦା ନେଇଛି 1.5 ଚାମଚ। ତାପରେ ମୁଁ ଏଠି ନେଇଛି ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କାଗୁଣ୍ଡ ନେଇଛି, ଟିକେ ଫୁଡ଼୍ କଲର୍ ନେଇଛି। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ହେଇ ଆସିଲାଣି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇ ଆସିଲାଣି। ଏବେ ତା ଦେହରେ ଆମେ କାଟିଥିବା ଫୁଲକୋବିକୁ ପକାଇଦେବା। ଫୁଲକୋବି ପକାଇଲା ପରେ ତାକୁ ଭଲ ଭାବରେ ପୁଣି ଥରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ତାକୁ କରେଇରେ ଛାଣିବା। ମୁଁ ତେଲଟି ଆଗରୁ ଗରମ କରି ନେଇଛି। ତାକୁ ଗୋଟି ଗୋଟି କରି ଏମିତି ଛାଣିବା। ଗୋଟେ ଗୋଟେ କୋବି ହେଇ ଆସିଲାଣି, ତାକୁ ଆମେ ଆର ପଟକୁ ଲେଉଟେଇ ଦେବା। ବର୍ତ୍ତମାନ କୋବି ଆମର ହେଇଗଲା। ଏମିତି କରି ମୁଁ ସବୁତକ ଛାଣି ନେଇଛି। ଏବେ ତାକୁ ଗୋଟେ ପାତ୍ରରେ କାଢ଼ିବା। ଦେଖନ୍ତୁ, ହେଇଗଲାଣି। ମୁଁ ସେପଟେ ଗୋଟେ କରେଇ ନେଇକି ତା ଦେହରେ ତେଲ ଅଳ୍ପ କିଛି ଗରମ କରି ନେଇଛି। ତା ଦେହରେ ମୁଁ ରସୁଣ, କଞ୍ଚା ଲଙ୍କାକୁ ପିସ୍ ପିସ୍ କରି କାଟି ନେଇଛି। ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି ରସୁଣ ଲଙ୍କା। ଏବେ ଫାଳ କରି ଫାଳ ଫାଳ କରିଥିବା ପିଆଜ ତକ ପକାଇଦେବା। ଯେହେତୁ ଆମେ ଚିଲି କୋବି କରୁଛେ, ତ ଏମିତି ଟିକେ ବଡ଼ କରି ପିଆଜଟି ଭଲ ଲାଗେ। ଦେଖନ୍ତୁ, ଏବେ ପିଆଜ ହେଇ ଏବେ ଆମେ ତା ଦେହରେ କ୍ୟାପ୍ସିକମ୍, କାଟିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମୁଁ କ୍ୟାପ୍ସିକମ୍ଟି ଆଡ଼୍ କରିନେଲି। ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ହେଇ ଆସିଲାଣି। ଏବେ ଆମେ ତା ଦେହରେ chilli sauce, tomato sauce, vinegar ଆଉ ସୋୟା ସସ୍ ଟିକେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ତାକୁ ଆଣ୍ଟ ଆଣିବା ପାଇଁ ମୁଁ ଟିକେ ଆଣିଛି, ଏଠି ନେଇଛି କର୍ଣ୍ଣଫ୍ଲାୱାରକୁ କପ୍ ପାଣିରେ ତାକୁ ଭଲ ଭାବରେ ଗୋଟେ ଚାମଚରେ ଗୋଳେଇ ନେଲି। ତ ସେଇ ପାଣିଟା ମୁଁ ତା ଦେହରେ ଦେଇଦେଇଛି।
ଖାଇଲେ ଆସିପାରିବ କ'ଣ?
ଦେଖନ୍ତୁ, ଏବେ ହେଇଗଲାଣି। ଏବେ ତାକୁ ଭଲ ଭାବରେ ଏଠି ଦେଇଦେଲି। ଦେଖନ୍ତୁ, ଏବେ ମୁଁ ନେଇଯାଇଛି ଲୁଣ ଆଉ ଟିକେ, ଟିକେ ପାଣି ଦେଇଦେବା। ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ଛାଣିକି ରଖିଥିବା କୋବିତକ ଆଡ଼୍ କରିବା।
କେମିତି ହେଲା? ଖୁଡ଼ି ମରିଥିଲା ନା?
ବର୍ତ୍ତମାନ ଆମେ କଷିବାକୁ ଲାଗିବା।
ରୋଷେଇ।
ହେଇଗଲାଣି ଆମର।
ସେମାନେ ସେ ରହିଥିଲେ।
ତା ଦେହରେ ଲାଷ୍ଟକୁ ଆମେ ଗୋଲମରିଚ ଆଡ଼୍ କରିବା। ତାକୁ ଭଲ ଭାବରେ 2 ମିନିଟ୍ ଘୋଡ଼େଇ ଛାଡ଼ିବା। ଆପଣ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।